ପ୍ରାପ୍ତି, ତୁ ଆସିଗଲୁ, ବହୁତ ଭଲ କଲୁ। ଏଥର ସଣ୍ଡେ ତ ପୁରା ଜମିଯିବ। ଇଏ ଜାଣିଛୁ ପ୍ରାପ୍ତି, ବାପା ମା ତ ଅଲରେଡି ସଣ୍ଡେ ପାଇଁ ପ୍ଲାନିଂ କରିସାରିଲେଣି। ଆଉ ସବୁଠୁ ବଡ଼ ଖୁସି କଥା ହଉଛି ମାଉସୀ ଘରେ ନାହାନ୍ତି। That two 2 days ପାଇଁ ମାଉସୀ ରହିବେନି। ହଁ, I am so happy. ଆଉ ମୁଁ ଜାଣିଛି ତୁ ବି ଖୁସି ଥିବୁ, ହଁ ନା? ମାଉସୀ ଥିଲେ ଏମିତି ଫିଲ୍ ହୁଏ ଯେମିତି ଛାଡ଼ ଖାଇ ଛାଡ଼ ଖାଇ ନୁହଁ, ପଞ୍ଚୁକର 5 ଦିନ ହେଇଥିବ। ହଁ, କିନ୍ତୁ ଏଥର ମାଉସୀ ନାହାନ୍ତି, ସୋ ଆମେ ଚାରିଜଣ ଫୁଲ୍ ମସ୍ତି କରିବା, ଫୁଲ୍ ଅନ୍ ମସ୍ତି କରିବା। ଓକେ ପ୍ରାପ୍ତି, ଏମିତି। ଓଇ, କ'ଣ ହେଇଛି ତୋର? ତୁ ଏମିତି ମୁହଁ ଶୁଖେଇ କାହିଁକି ବସିଛୁ? କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ନାଇଁ, ମୋର କିଛି ହେଇନି।
ଓକେ ପ୍ରାପ୍ତି, ତୁ ଗୋଟେ କାମ କର, ତୋର ବ୍ୟାଙ୍କର ଯାହା ପ୍ରୋବ୍ଲେମ୍ ଅଛି, ତୋର ପର୍ସନାଲ ଝଗଡ଼ା ଫଗଡ଼ା ଯାହା ବି ଅଛି ନା, ତୋ ମୁଣ୍ଡରୁ କାଢ଼େ, କାଢ଼ି ତାକୁ ଫୋପାଡ଼ି ଦେ। ତୁ ୱିକେଣ୍ଡ ଏନ୍ଜୟ କରିବାକୁ ଆସିଛୁ, ସୋ ମନ ଖୋଲିକି ଏନ୍ଜୟ କର। ତାହେଲେ ଆମେ ଏବେ କ'ଣ କରିବା? ଆମେ ଦି ଜଣ ବସି ଏବେ ବହୁତ ସାରା କଥା ହେବା, ଓକେ?
ଦେଖ ପ୍ରୟାସ, ମୋ ଭାଇଟା ପରା। ଆଜି କଥା ହେବାକୁ ମୋର ଜମା ବି ମୁଡ୍ ନାହିଁ ଆଉ ମୋତେ ବହୁତ ଟାୟାର୍ଡ ବି ଲାଗୁଛି। ତୁ ଯା, ତୋ ରୁମ୍ରେ ରେଷ୍ଟ କର, ଓକେ?
ଆଚ୍ଛା ପ୍ରାପ୍ତି, ଆଜି ହେଉଛି ସ୍ୟାଟରଡେ ନାଇଟ୍, ଆଉ ଆଜି ପର୍ଯ୍ୟନ୍ତ ସବୁ ସ୍ୟାଟରଡେ ନାଇଟ୍ରେ ଆମେ କେତେ ମସ୍ତି କରୁ, କ'ଣ କରୁ, ସେଟା ତୁ କ'ଣ ଭୁଲି ଯାଇଛୁ? ହଁ, ଆମେ ରାତି 10:30 11ଟା ପର୍ଯ୍ୟନ୍ତ ସ୍କୁଟି ନେଇ ବାହାରେ ବୁଲୁ, ଆଉ ବାହାରେ କୋଉଠି ଆଇସ୍କ୍ରିମ୍ ଖାଉ, କୋଉଠି କଫି ପିଉ, କାହା ବାଡ଼ିରେ ବସି ଫୁଲ ବି ତୋଳୁ। କ'ଣ ତୋର ସେସବୁ ମନେ ନାହିଁ? Okay Prapti, now take a chill pill. ଚାଲ, ଆମେ ସ୍କୁଟି ନେଇକି ଗୋଟେ ରାଉଣ୍ଡ ମାରିଦେଇକି ଆସିବା, ଆଉ ସେଠି ଆଇସ୍କ୍ରିମ୍ ବି ଖାଇକି ଆସିବା। ହେଲା, ଆ ଯିବା ଯିବା। ଆ ଆ ଆ ଆ।
ପ୍ରୟାସ, ତତେ ମନା କଲି ପରା ମୁଁ ଯିବିନି। ଯା ଏଠୁ, ମତେ ଏକା ରହିବାକୁ ଦେ।
ହଁ ମ, ତୋର ଏକୁଟିଆ ରାଗ ଆଉ ନାଇଁ। ଆରେ ବ୍ୟାଙ୍କରେ ତୁ ଚାକିରି କରୁଛୁ ବୋଲି ତୋର ହିଁ ଟେନସନ୍ ଅଛି, ଆମର କିଛି ନାହିଁ। ମୋ ଲାଇଫରେ କେତେ ପ୍ରୋବ୍ଲେମ୍ ଚାଲିଛି ତୁ ଜାଣିଛୁ? ଜାଣିନୁ ନା? ହେଲେ ମୁଁ ତୋ ଭଳିଆ ମୁହଁ ଶୁଖେଇକି ବସେନି। କେବେ ଦେଖିଛୁ ବସିବାର?
ପ୍ରିୟାଂଶୁ, ଦେଖ, ଏବେ ବି ସମୟ ଅଛି। ତୁ ଏ ବିଷୟରେ ଆଉଥରେ ଭାବିକି ତାପରେ ମୋତେ କହ, କାହିଁକି ନା ମୋତେ ଲାଗୁନି ଯେ ବାସୁ ସହିତ କଥା ହେଇକି ସେମିତି ଆଉ କିଛି ଲାଭ ହବ ବୋଲି। ଆଉ ଯଦି ବି ମୁଁ ତା ସହିତ କଥା ହେବା ପାଇଁ ଚାହିଁବି, ତାହେଲେ ଫାଷ୍ଟ ମୋତେ ତା ଘରକୁ ଯିବାକୁ ପଡ଼ିବ, ଆଉ ସେଠିକି ଯାଇ ମୁଁ ତା ସହିତ ଫେସ୍ ଟୁ ଫେସ୍ କଥା ହେଇ ୱାର୍ଣ୍ଣିଂ ଦେଇକି ଆସିବି ଯେ ସେ ଯେମିତି ଫ୍ୟୁଚରରେ ମୋ ସହିତ ଏମିତି ମଜାକ ଆଉ କେବେ ବି ନ କରେ। ମୋର ଏ କଥା ରଖିବା ପାଇଁ କମିଟମେଣ୍ଟ କଲା ପରେ ଯାଇକି ହୁଏତ ମୁଁ ତା ସହିତ ମ୍ୟାରେଜ୍ କରିବା ପାଇଁ ଭାବିପାରେ।
ଅପା, ତୁ ବାସୁକୁ ଆଉ ୱାର୍ଣ୍ଣିଂ ଦେଇକି କିଛି ବି ମୁଁ ତତେ ଏବେ ଯେଉଁ କଥାଟା କହିବାକୁ ଯାଉଛି, ହୁଏତ ସେ କଥା ଶୁଣିବା ମାତ୍ରେ ତତେ ଗୋଟେ ଇମୋସନାଲ ସକ୍ ଲାଗିପାରେ। ଅପା, ମୁଁ ତୋର ଭାଇ, ସବୁବେଳେ ତୋ ପାଖେ ପାଖେ ଅଛି। ସୋ ପ୍ଲିଜ୍ ଅପା, ତୁ ମୋ ଠାରୁ ଏ କଥା ଶୁଣିବା ମାତ୍ରେ ତୋ ନିଜକୁ ଟିକେ କଣ୍ଟ୍ରୋଲ କରିନେବୁ। ଅପା, ବାସୁ ଆଉ ଏ ଦୁନିଆରେ ନାହିଁ।
ମୋ ଟେନସନ୍ ପାଇଁ ମୋ ନିଜ ଭାଇଟାକୁ ମୁଁ କେତେ କ'ଣ କଥା କହିଦେଇଗଲି। ତାର କିଛି ବି ଭୁଲ ନଥିଲା। ସେ ତ ଯାହା କହୁଥିଲା ଭଲ କଥା ହିଁ କହୁଥିଲା। ହେଲେ ମୁଁ କାହିଁକି ଏମିତି ରିଆକ୍ଟ କଲି? ମୋର ଆଦୌ ତା ଉପରେ ଏମିତି ରିଆକ୍ଟ କରିବାର ନଥିଲା। ପ୍ରକୃତରେ ମୁଁ ପ୍ରୟାସକୁ ଗାଳି ଦେଇ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ତାକୁ ଜାଣିଶୁଣିକି ଗାଳି ଦେଇନି। ମୁଁ ବହୁତ ଗୁଡ଼ାଏ ପ୍ରୋବ୍ଲେମରେ ଫସିଯାଇଛି। ମୁଁ ଖାଲି ଏଥିପାଇଁ ଇରିଟେଟ୍ ନାହିଁ ଯେ ମୁଁ ପ୍ରିୟାଂଶୁଙ୍କଠୁ ବେଟ୍ ହାରିଯାଇଛି, ବରଂ ଏଥିପାଇଁ ଇରିଟେସନ୍ ହେଉଛି ପ୍ରିୟାଂଶୁ ଏବେ ତାଙ୍କ ଲାଇଫରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଫେସ୍ କରିବେ। ଆଉ ଏ ବିଷୟରେ ଯେତେବେଳେ ଆଦ୍ୟା ଆପା ଜାଣିବେ, ସେତେବେଳେ ସେ କେମିତି ରିଆକ୍ଟ କରିବେ କିଛି ବି କହି ହେଉନି। ଏକଥା ଜାଣିଲା ପରେ ଆଦ୍ୟା ଆପା ଯଦି ଷ୍ଟ୍ରେସ୍ରେ ଆସିଯାଆନ୍ତି, ଡିପ୍ରେସନ୍ରେ ଆସିଯାଆନ୍ତି, ତାହେଲେ ବି ତ ପ୍ରିୟାଂଶୁଙ୍କର ଟେନସନ୍ ଆହୁରି ବଢ଼ିଯିବ, ଆଉ ଆଣ୍ଟିଙ୍କର ବି ତ ଚିନ୍ତା ବଢ଼ିଯିବ। କେଜାଣି ଆଦ୍ୟା ଅପା କାହା ଉପରେ ତାଙ୍କ ରାଗ ସାରିବେ। ସେ ଅନୁ ଉପରେ ରାଗି ତାକୁ ଆଉ ଇଆଡ଼ୁ ସିଆଡ଼ୁ କିଛି କହିଦେବେନି ତ? କିଏ ଜାଣେ ସେ ଘରେ ଆହୁରି କ'ଣ କ'ଣ ସବୁ ଘଟିବ।
ପ୍ରାପ୍ତି, ସତରେ ପ୍ରାପ୍ତି, ତମ ମନ ଭିତରେ କେତେ ସାରା ପ୍ରଶ୍ନ ଆଉ କେତେ ସାରା ଟେନସନ୍ ଅଛି। ପ୍ରାପ୍ତି, ତମେ ପରା ନିଜେ ମୋତେ ସବୁବେଳେ ସବୁବେଳେ ସଜେସନ୍ ଦେଉଥିଲ କି ଯେତେବେଳେ ମନ ଭିତରେ ବହୁତ ସାରା ପ୍ରଶ୍ନ ସୃଷ୍ଟି ହୁଏ, ତା ଭିତରୁ ବାହାରିବା ପାଇଁ ବହୁତ ଭଲ ଉପାୟ ଅଛି। ପ୍ରାପ୍ତି, ତମେ ଏକା ବେଳକେ ବହୁତ ଗୁଡ଼ିଏ କଥା ଚିନ୍ତା କରୁଛ, ସେଥିପାଇଁ ତମେ ପ୍ରୋବ୍ଲେମରେ ପଡ଼ିଯାଉଛ। Take your own time, ଦେଖିବ ତମକୁ ତମ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ ଆଉ ସବୁକିଛି ଆପେ ଆପେ ଠିକ୍ ହେଇଯିବ।
ପ୍ରିୟାଂଶୁ, ଏସବୁ ପ୍ରୋବ୍ଲେମ୍ ଆପେ ଆପେ କେମିତି ଠିକ୍ ହେଇଯିବ? ତମେ କେବେ କୋଉ ସୂତାକୁ ଛନ୍ଦି ହେଇଯାଇଥିବାର ଦେଖିଛ? ତାକୁ କେବେ ଫିଟେଇବା ପାଇଁ ଟ୍ରାଏ କରିଛ? ପ୍ରକୃତରେ ଆମେ ଜାଣି ହିଁ ପାରୁନା ଯେ ଫିଟେଇବାଟା କୋଉଠୁ ଷ୍ଟାର୍ଟ କରିବା ଦରକାର। ମୋ ଅବସ୍ଥା ଏବେ ଠିକ୍ ସେମିତି। ମୁଁ ନିଜେ ନିଜ ଭିତରେ ହିଁ ଛନ୍ଦି ହେଇଯାଇଛି। ବାସୁ ସୁଇସାଇଡ୍ କଲା ପରଠୁ ମୋ ଟେନସନ୍ ଆହୁରି ଅଧିକ ବଢ଼ିଯାଇଛି। ମୁଁ ତମ କଥା ଆଉ ଆଣ୍ଟିଙ୍କ କଥା ଭାବି ଭାବି ୱରିଡ୍ ହେଇଯାଉଛି।
ତମେ ମୋତେ ସବୁବେଳେ ମୋ ପ୍ରତିଟି ପ୍ରୋବ୍ଲେମର ସଲ୍ୟୁସନ୍ ଦେଇ ଆସୁଛ, କିନ୍ତୁ ଏବେ ମୁଁ ତମକୁ ତମ ପ୍ରୋବ୍ଲେମର ସଲ୍ୟୁସନ୍ ଦେବି।
କି ସଲ୍ୟୁସନ୍?
ସଲ୍ୟୁସନଟା ହେଲା ତମେ ଆଗ ପ୍ରୟାସକୁ ଭୁଲ ମାଗ। ପ୍ରାପ୍ତି, ଯେତେ ହେଲେ ସେ ତମ ଭାଇ, ତାକୁ ଏମିତି କହିବାଟା ଠିକ୍ ହେଲାନି। ଆଗ ତମେ ଏ ପ୍ରୋବ୍ଲେମଟାକୁ ସଲ୍ଭ କରିନିଅ, ତମେ ଦେଖିବ ପ୍ରାପ୍ତି, ତମର ସବୁ ପ୍ରୋବ୍ଲେମ ଆପେ ଆପେ ଠିକ୍ ହେଇଯିବ।
Thanks Priyanshu.
ପ୍ରାପ୍ତି, ତମେ ମୋତେ ଆଗ thanks ନ କହି ଆଗ ପ୍ରୟାସକୁ ଯାଇ ସରି କୁହ।
ମୁଁ ଜାଣିଛି ପ୍ରିୟାଂଶୁ, ବାସ୍ତବରେ ହଉ କି ଭାବନାରେ, ମୋର ସବୁ ପ୍ରୋବ୍ଲେମରେ ତମେ ମୋର ସାଥ ଦେଇଛ ଆଉ ମୋ ପାଖେ ପାଖେ ରହିଛ।
ଦେଖ ଅପା, ମୁଁ ଜାଣେ ଏଇଟା ତୋ ପାଇଁ ଗୋଟେ ସକିଂ ନ୍ୟୁଜ୍। ହେଲେ ଏବେ ଆଉ ଆମ ହାତରେ କିଛି ବି ନାହିଁ ଅପା। ତୁ ମନ ଦୁଃଖ କରନା ଅପା, ଯାହା ହବାର ଥିଲା ତ ହେଇଗଲା। ଅପା, ଦୁନିଆରେ ସମସ୍ତଙ୍କ ଲାଇଫରେ ଏମିତି ସିଚୁଏସନ୍ ଆସେ, କିନ୍ତୁ ତୋତେ ଧୈର୍ଯ୍ୟର ସହିତ ଏ ବ୍ୟାଡ୍ ସିଚୁଏସନକୁ ସାମ୍ନା କରିବାକୁ ପଡ଼ିବ। ତୋତେ ତୋର ସବୁ ପଛ କଥାକୁ ଭୁଲି ଯିବାକୁ ପଡ଼ିବ। ଅପା, ଏ ଅପା, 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 କିଛି ତ କହ। ତୁ କିଛି କହୁନୁ କାହିଁକି ଅପା? ହେ ଅପା, ଦେଖ ଅପା, ତୁ ଯଦି ଏମିତି ଚୁପଚାପ ହେଇ ରହିବୁ ତାହେଲେ ମୁଁ ଟେନସନ୍ ହେଇଯିବି। ପ୍ଲିଜ ଅପା, କିଛି ତ କହ।
ଏ ସମୟରେ ପ୍ରାପ୍ତି ଏଠି ଥାନ୍ତା କି, ସେ ନିଶ୍ଚୟ କିଛି ନା କିଛି ଗୋଟେ ସଲ୍ୟୁସନ୍ ବର୍ତ୍ତେଇ ଦେଇଥାନ୍ତା।
ଅପା, କିଛି ତ କହ, କିଛି ତ କହ। ଅପା, ଅନୁ, ଅନ୍ତରା।
ପ୍ରୟାସ, ପ୍ରୟାସ,
ମୁଁ ଶୋଇଛି।
ଆଚ୍ଛା, ତୁ ଏମିତି ଲାଇଟ୍ ଅନ୍ କରିକି କେବେଠୁ ଶୋଇବା ଷ୍ଟାର୍ଟ କଲୁଣି? ମୁଁ କ'ଣ ତୋତେ ଜାଣିନି?
ମତେ ଜାଣିଛୁ? ହଁ, ଯଦି ଜାଣିଥାନ୍ତୁ ଏମିତି ପର ଭଳିଆ ବ୍ୟବହାର କରିନଥାନ୍ତୁ।
I am sorry. ଦେଖ ନା, ମୋ କାନ ଧରିଛି, ମୋର ଭୁଲ ହେଇଯାଇଛି ନା।
ନା, କିଛି ଦରକାର ନାହିଁ, ତୁ ଯା, ତୁ ତୋ ବାଟରେ ଗଲୁ, ଯା।
କହିଲି ନା ସରି ବୋଲି, ମୁଁ ତ କାନ ବି ଧରି ସାରିଲିଣି। ପ୍ଲିଜ୍, ମୋ ଭାଇଟା ପରା, ଏମିତି ରାଗେନି।
ତୋତେ ମୁଁ ସରି କହିବା ପାଇଁ କହିଥିଲି? କାନ ବି ଧରା କିଛି ଦରକାର ନାହିଁ। ତୁ ପ୍ଲିଜ୍, ତୁ ଗଲୁ, ତୁ ଯା, ମତେ ଡିଷ୍ଟର୍ବ କରନା, ମୁଁ ଏବେ ଶୋଇବି। ତୁ ସେତେବେଳେ ଏମିତି ଚିଡ଼ଚିଡ଼େଇକି ମତେ ଏତେ କଥା କାହିଁ କହିଲୁ? ଆଁ, ମା ମତେ କହୁଥିଲା ତୁ କୁଆଡ଼େ କୋଉ ବେଟ୍ରେ ହାରିଯାଇଛୁ ବୋଲି ଏମିତି ମନ ଦୁଃଖ କରିକି ଅଛୁ।
ନାଇଁ ପ୍ରୟାସ, ଖାଲି ମୁଁ ବେଟ୍ରେ ହାରିଯାଇଛି ସେ କଥା ନୁହଁ, ଅଲଗା ବି ବହୁତ ରିଜନ୍ ଅଛି।
ତାହେଲେ କ'ଣ ହେଇଛି କହୁନୁ କାହିଁକି? ହଉ ଛାଡ଼, ତୋର ଏଇ ବେଟ୍ ମାରିବା କଥାରୁ ମୋର ଗୋଟେ କଥା ମନେ ପଡ଼ିଲା, ମୁଁ ତୋତେ ସେ ଏକ୍ଜାମ୍ପଲ୍ ଦେଉଛି। ଜଣେ କ୍ରିକେଟର ବହୁତ କମ୍ ବୟସରୁ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଖେଳିବାକୁ ଗଲେ। ତାଙ୍କୁ ବୋଲର ମାନେ ଡରାଇବା ପାଇଁ ତାଙ୍କୁ ବାଉନ୍ସର ବୋଲିଂ କରୁଥିଲେ। ଯେହେତୁ ତାଙ୍କ ହାଇଟ୍ କମ୍ ଥିଲା, ଗୋଟେ ବଲ୍ ଆସି ତାଙ୍କ ହେଲମେଟ୍ରେ ବହୁତ ଜୋରରେ ବାଜିଲା। ଆଉ ଯେତେବେଳେ ସିଏ ହଠାତ୍ ହେଲମେଟ୍ଟା କାଢ଼ିଦେଲା ବେଳକୁ ତାଙ୍କ ନାକରୁ ବ୍ଲଡ଼ ବାହାରିଲା। ତାଙ୍କର ଏ ଅବସ୍ଥା ଦେଖି ତାଙ୍କର ଯେଉଁ ସାଥୀ ପ୍ଲେୟର ମାନେ ଥିଲେ, ସିଏ ତାଙ୍କୁ ସଜେଷ୍ଟ କଲେ ଯେ ତମେ ରେଷ୍ଟ ରୁମ୍କୁ ଯାଇ ରେଷ୍ଟ ନିଅ, ବଟ୍ ସିଏ ମନା କଲେ। ସିଏ ସେଇ ରକ୍ତାକ୍ତ ଅବସ୍ଥାରେ ଖେଳିବା ପାଇଁ ଡିସିସନ୍ ନେଲେ ଆଉ ଖେଳିଲେ ବି। ଆଉ ଜାଣିଛୁ ପ୍ରାପ୍ତି, ସେ ବ୍ୟାଟ୍ସମ୍ୟାନ୍ ତା ଫ୍ୟୁଚରରେ ଇଣ୍ଡିଆର, ନା ନା ନା, ଇଣ୍ଡିଆର କ'ଣ, ଅଲ୍ ଓଭର ୱାର୍ଲଡର one of the best batsman ହେଲା। ଆଉ ଜାଣିଛୁ ସେ କିଏ? The god of cricket, Sachin Tendulkar. ଦେଖ ପ୍ରାପ୍ତି, ଲାଇଫରେ କେତେ ପ୍ରୋବ୍ଲେମ୍ ବାଉନ୍ସର ଭଳିଆ ଆସିବ ଆଉ ଯିବ। କେତେବେଳେ ତ ସେ ବାଉନ୍ସର ତୋତେ ଆଘାତ ବି ଦେଇପାରେ, କିନ୍ତୁ ତୋତେ ଧୈର୍ଯ୍ୟର ସହିତ ଲାଇଫର ଏଇ କ୍ରିଜ୍ ଉପରେ ଠିଆ ହେଇ ସେସବୁକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ସାହସର ସହିତ ଖେଳିବା ଦରକାର ଆଉ ହାରି ନଯିବା ଦରକାର।
ବାସ୍, ମୁଁ ଏଇ ଏକ୍ଜାମ୍ପଲଟା ପ୍ରିୟାଂଶୁଙ୍କୁ ଦେବି। ମୁଁ ତାଙ୍କ ଲାଇଫରେ ସବୁବେଳେ ଥାଏ କି ନଥାଏ, କିନ୍ତୁ ମୋର ଏଇ କଥା ପଦିକ ତାଙ୍କ ସହିତ ସବୁବେଳେ ରହିଥିବ। ତାପରେ ସେ ନିଜର ପ୍ରୋବ୍ଲେମ୍ ସବୁକୁ ଏକା ସଲ୍ଭ କରିପାରିବେ, କେବେ ବି ହାରିଯିବେନି। ପ୍ରୟାସ, ତୁ ଏମିତି ଚାହିଁଛୁ କ'ଣ?
ପ୍ରାପ୍ତି, ତୁ କ'ଣ କହୁଛୁ ନିଜେ ଜାଣିପାରୁଛୁ ତ?
ହଁ ପ୍ରିୟାଂଶୁ, ମୁଁ କ'ଣ କହୁଛି ମୁଁ ସବୁ ଜାଣିପାରୁଛି। ଓକେ।
ହ୍ୟାଲୋ ମ୍ୟାଡ଼ାମ, ମୁଁ ପ୍ରୟାସ ମିଶ୍ର, ପ୍ରିୟାଂଶୁ ନୁହଁ, ବୁଝିଲ? ଆଚ୍ଛା ପ୍ରାପ୍ତି, ତୋତେ ଗୋଟେ କଥା ପଚାରିବି। ତୁ ସେ ପ୍ରିୟାଂଶୁକୁ ମନେ ମନେ ଭଲ ପାଇ ବସିନି ତ?
ନା ନା, ତାଙ୍କର ଅଲରେଡ଼ି ଗୋଟେ ଗର୍ଲଫ୍ରେଣ୍ଡ ଅଛି। ଓକେ ଓକେ, Good night, good night.
Good night. दाल में कुछ तो काला है ଦୟା। ଲାଗୁଛି ଏ ପ୍ରିୟାଂଶୁର ଟିକନିକ ଡିଟେଲ୍ସ ମତେ ଖୋଜିକି ବାହାର କରିବାକୁ ପଡ଼ିବ।